ସୁଅ ମୁହଁରେ ଦେଢ଼ ଘଣ୍ଟା ଫସି ରହିଲା ଜୀବନ, ଶେଷରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମହାନଦୀରେ ଭାସିଗଲା କାର। ଜଗତସିଂହପୁର ରାହାମାର ଖୋସାଲପୁର ଗଲି ପୋଲ ପାଖରେ କାର ଭାସି ଯାଇଥିଲା। କାରଟି ଭାସିଯାଇ ଗୋଟେ ଗଛରେ ଲାଗିବାରୁ ଜଣେ ଗଛକୁ ଚଢ଼ି ଯାଇଥିଲେ। ସୁଅ ମୁହଁରେ ଗାଡ଼ିଟି ଅଟକି ଯାଇଥିବା ବେଳେ କାର ଭାସିଯିବାରୁ ଯୁବକ ଜଣକ ଗାଡ଼ି ଉପରେ ବସିଯାଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଫସି ରହିଥିବା ଦୁଇ ଜଣଙ୍କୁ ଉଦ୍ଧାର କରିବା ପରେ ଖବର ପାଇ ପୋଲ ଉପରେ ପହଞ୍ଚିଥିଲେ ଶହ ଶହ ଲୋକ। ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ ଲେଖିକା, ସାମ୍ବାଦିକା, ବୃତ୍ତଚିତ୍ର ନିର୍ମାତା ଗୀତା ମେହେଟା। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଗୀତା ମେହେଟାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଆମେରିକାର ପୁଅ ଆଦିତ୍ୟ ସିଂ ମେହେଟା ଫେରିବା ପରେ ଶେଷକୃତ୍ୟ କରାଯାଇଛି। ଅନ୍ତିମ ସଂସ୍କାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଡ଼ ଭାଇ ପ୍ରେମ ପଟ୍ଟନାୟକ, ପରିବାରର ଅନ୍ୟ ସଦସ୍ୟ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, 5ଟି ସଚିବ ବିକେ ପାଣ୍ଡିଆନ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ପୁରୀ ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକମାତ୍ର ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କର 80 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ଶନିବାର ଦେହାନ୍ତ ହୋଇଥିଲା। ରାଜନୀତିରେ ଗୀତାଙ୍କର ରୁଚି ନଥିଲା, ହେଲେ ସବୁବେଳେ ସେ ନବୀନଙ୍କ ସାଥିରେ ଛିଡ଼ା ହୋଇଥିଲେ। ଭଉଣୀ ଗୀତାଙ୍କ ପରାମର୍ଶରେ ନବୀନ ଅନେକବାର କାର୍ଯ୍ୟ କରିଥିବା କହିଛନ୍ତି ତାଙ୍କୁ ଜାଣିଥିବା ନେତା। ସେ ଥିଲେ ନବୀନଙ୍କ କ୍ରାଇସିସ୍ ମ୍ୟାନେଜର। ଦକ୍ଷିଣ ଆଫ୍ରିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତ ବ୍ୟକ୍ତି ହେଉଛନ୍ତି ଖଣି କମ୍ପାନୀ ଡି ବିର୍ସର କର୍ମଚାରୀ। ଦକ୍ଷିଣ ଆଫ୍ରିକାର ବୃହତ୍ତମ ହୀରା ଖଣି ଭେନେଜିଆର କର୍ମଚାରୀମାନେ ବସ୍ରେ ଯାଉଥିଲେ। ବସ୍ଟି ଖଣିଠାରୁ ମାତ୍ର 25 କିଲୋମିଟର ଦୂରରେ ଥିବା ମୁସିଆନ ଗ୍ରାମରେ ପହଞ୍ଚିଥିଲା, ଯେତେବେଳେ ଏକ ଲରି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ ଓ ଲରି ମଧ୍ୟରେ ଧକ୍କା ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭେନେସିଆ ଖଣି ବୋତ୍ସୁଆନା ଏବଂ ଜିମ୍ବାୱେ ସୀମାରେ ଅବସ୍ଥିତ। ଚାଇନାରେ ପାଣିପାଗରେ ପରିବର୍ତ୍ତନ। ଅଧିକାଂଶ ଅଞ୍ଚଳରେ ଖରାପ ପାଗ ପାଇଁ ଚୀନର ପାଣିପାଗ ବିଭାଗ କର୍ତ୍ତୃପକ୍ଷ ଏକ ବ୍ଲୁ ଆଲର୍ଟ ଜାରି କରିଛନ୍ତି। ସୋମବାର ଅପରାହ୍ନ ପର୍ଯ୍ୟନ୍ତ ବେଜିଂ, ତିଆନଜିନ୍ ଏବଂ ଇନର ମଙ୍ଗୋଲିଆ, ସାନସ୍କି, ସାଂସ୍କି, ହେବେଇ ଏବଂ ହେନାନର କିଛି ଅଂଶରେ ଝଡ଼, ବଜ୍ରପାତ, କୁଆପଥର ମାଡ଼ ହେବା ନେଇ ଆଲର୍ଟ କରାଯାଇଛି। Beijing, Heilongjiang, Jilin, Liaoning, Shandong, Hubei, Fujian, Chongqing, Yunnan ଏବଂ ଗୁଆଙ୍ଗଡୋଙ୍ଗରେ ଘଣ୍ଟା ପ୍ରତି 20ରୁ 60 ମିଲିମିଟରରୁ ଅଧିକ ବର୍ଷା ସହ ହାଲକାରୁ ପ୍ରବଳ ବର୍ଷା ହେବ ବୋଲି ଚେତାବନୀ ଦିଆଯାଇଛି। ଏଥିସହ ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। ବାହ୍ୟ କାର୍ଯ୍ୟକଳାପ ହ୍ରାସ କରିବାକୁ ପରାମର୍ଶ ଦିଆଯାଇଛି। ଜାହାଜଗୁଡ଼ିକ ବନ୍ଦରକୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ରବିବାର ରୁଷିଆ ଗସ୍ତ ଶେଷ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିମ୍ ତାଙ୍କ ସଶସ୍ତ୍ର ଟ୍ରେନ୍ରେ ଫେରିଯାଇଛନ୍ତି। କିମ୍ ରୁଷିଆର ଭିଡିଓ ଛାଡ଼ିବାର ଗୋଟେ ଭିଡିଓ ସାମ୍ନାକୁ ଆସିଛି। ଆଟୋମ୍ ପ୍ରାଇମରସ୍କି ୱାନ୍ ଷ୍ଟେସନରେ ଏକ ବିଦାୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ କିମ୍ଙ୍କୁ ବିଦାୟ ଦେଉଥିବାର ଦେଖିବାକୁ ମିଳିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସ୍ୱଦେଶ ଫେରିବେ। ଏବେ ତାଙ୍କର ତାରିଖ ସ୍ଥିର ହୋଇଥିବା ଜଣାପଡ଼ିଛି। ନୱାଜଙ୍କ ଭାଇ ସେହବାଜ ଶରୀଫ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଆସନ୍ତା ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ସେହବାଜ କହିଛନ୍ତି ଯେ ନୱାଜ ଶରୀଫଙ୍କ ବିରୋଧରେ ହୋଇଥିବା ସମସ୍ତ ମାମଲା ମିଥ୍ୟା ଏବଂ ରାଜନୈତିକ ଉଦ୍ଦେଶ୍ୟମୂଳକ। ସେହବାଜ କହିଛନ୍ତି ଯେ ନୱାଜ ଶରୀଫଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ମାମଲାଗୁଡ଼ିକର କୌଣସି ଆଇନଗତ ତଥ୍ୟ ନାହିଁ ଏବଂ ଏହା ଭିତ୍ତିହୀନ। ସେହବାଜ କହିଛନ୍ତି ଯେ ନୱାଜ ବର୍ତ୍ତମାନ ଅକ୍ଟୋବର 21ରେ ପାକିସ୍ତାନ ଆସିବେ। ଜଷ୍ଟିସ୍ କାଜି ଫେଜ୍ ଇସା ପାକିସ୍ତାନର 29ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କ କାର୍ଯ୍ୟକାଳ 13 ମାସ ହେବ, ଯାହା ଅକ୍ଟୋବର 25, 2024ରେ ଶେଷ ହେବ। ଇସଲାମାବାଦର ହୱନ ଏ ସଦରରେ ଆୟୋଜିତ ଏକ ସମାରୋହରେ ରାଷ୍ଟ୍ରପତି ଆରିଫ ଅଲଭିଙ୍କ ଦ୍ୱାରା 63 ବର୍ଷୀୟ ଜଷ୍ଟିସ୍ ଇସା ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କାକର, ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର, ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଶପଥ ଗ୍ରହଣ ସମାରୋହରେ ଜଷ୍ଟିସ୍ ଇସା ଏବଂ ତାଙ୍କ ପତ୍ନୀ ସରିନା ଇସା ମଧ୍ୟ ଉପସ୍ଥିତ ଥିଲେ। ଗୁଗଲର ସହ ପ୍ରତିଷ୍ଠାତା ସର୍ଗେ ବ୍ରିନ୍ କୋଟିପତି ଏଲନ୍ ମସ୍କଙ୍କ ସହ ତାଙ୍କ ପତ୍ନୀଙ୍କ ସମ୍ପର୍କକୁ ନେଇ ଗୁଜବ ଚାଲିଥିବା ବେଳେ ପତ୍ନୀଙ୍କ ସହ ଛାଡ଼ପତ୍ର ପ୍ରକ୍ରିୟାକୁ ଶେଷ କରିଛନ୍ତି। ଗୁଗଲର ସହ ପ୍ରତିଷ୍ଠାତା ସର୍ଗେ ବ୍ରିନ୍ଙ୍କ ପତ୍ନୀ ନିକୋଲ ସାହାନାନ ମଧ୍ୟ ଜଣେ ଉଦ୍ୟୋଗୀ ଓ ଆଇନଜୀବୀ। ଅଦାଲତର ଦସ୍ତାବିଜରୁ ଜଣାପଡ଼ିଛି ଯେ 2023 ମେ 26ରେ ସେମାନଙ୍କ ଛାଡ଼ପତ୍ର ଚୂଡ଼ାନ୍ତ ହୋଇଥିଲା। ସେମାନେ ବର୍ତ୍ତମାନ ସେମାନଙ୍କର 4 ବର୍ଷର ଝିଅର ଉଭୟ ଆଇନଗତ ଏବଂ ଶାରୀରିକ ହେଫାଜତକୁ ମିଳିତ ଭାବେ ଅଂଶୀଦାର ନେବେ। ସାନାହାନ ଛାଡ଼ପତ୍ରକୁ ବିରୋଧ କରିନଥିଲେ, ବରଂ ଅଦାଲତରୁ ସମର୍ଥନ ପାଇଁ ଅନୁରୋଧ କରିଥିଲେ। ଅନ୍ୟାନ୍ୟ ମାମଲା ଯଥା ଆଟର୍ଣ୍ଣି ଫି ଏବଂ ସମ୍ପତ୍ତି ବିଭାଜନ ଗୋପନୀୟ ମଧ୍ୟସ୍ଥତା ମାଧ୍ୟମରେ ସମାଧାନ ହୋଇଥିଲା। ବ୍ରିନ୍ ଏବଂ ସାନାହାନ 2015ରେ ଡେଟିଂ ଆରମ୍ଭ କରିଥିଲେ। ସେହି ବର୍ଷ ବ୍ରିନ୍ ତାଙ୍କ ପ୍ରଥମ ପତ୍ନୀ ଆନ୍ ଓସ୍କିଠାରୁ ଛାଡ଼ପତ୍ର ଚୂଡ଼ାନ୍ତ କରିଥିଲେ। ବିଜନେସ୍ ଇନସାଇଡର ଅନୁଯାୟୀ ସେମାନେ 2018ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2021ରେ ସେମାନେ ଅଲଗା ରହିବା ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ସମୟରେ ବ୍ରିନ୍ 2022ରେ ଅସଙ୍ଗତ ମନ୍ତବ୍ୟ ଦର୍ଶାଇ ସେମାନଙ୍କ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁଯାୟୀ ବ୍ରିନ୍ଙ୍କ ଦୀର୍ଘଦିନର ବନ୍ଧୁ ଏଲନ ମସ୍କଙ୍କ ସହ ସାନାହାନଙ୍କ ସଂକ୍ଷିପ୍ତ ସମ୍ପର୍କ ଥିବା ନେଇ ଅଭିଯୋଗ ଆସିବାର ପ୍ରାୟ ଏକ ମାସ ପରେ ବ୍ରିନ୍ ଛାଡ଼ପତ୍ର ପ୍ରକ୍ରିୟା ଆରମ୍ଭ କରିଦେଲେ। ଉଭୟ ମସ୍କ ଏବଂ ସାନାହାନ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆସନ୍ତା ସପ୍ତାହରେ ୟୁକ୍ରେନ୍ ପାଇଁ ଆମେରିକା ପୁଣି ଥରେ ପ୍ରମୁଖ ସହାୟତା ଘୋଷଣା କରିପାରେ। ଏହା ସମ୍ଭବ, କାରଣ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ସେପ୍ଟେମ୍ବର 21 ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଭେଟିବେ। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସଲିଭାନ ଏହି ବୈଠକ ବିଷୟରେ ସୂଚନା ଦେଇଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ଏହା ପ୍ରଥମ ଥର ପାଇଁ ହୋଇଛି ଯେ ଜେଲେନ୍ସ୍କିଙ୍କ କାର୍ଯ୍ୟକ୍ରମକୁ ଅଗ୍ରିମ ସୂଚନା ଦିଆଯାଇଛି। ତେବେ ଜେଲେନ୍ସ୍କି କେବେ ଆମେରିକାରେ ପହଞ୍ଚିବେ, ସେଠାରୁ କେବେ ଯିବେ ତାହା କୁହାଯାଇ ନାହିଁ। ଜେଲେନ୍ସ୍କି ଶାସକ ଦଳ ତଥା ବିରୋଧୀ ଦଳର ବିଶିଷ୍ଟ ସାଂସଦମାନଙ୍କୁ ମଧ୍ୟ ଭେଟିପାରିବେ। ସୂଚନା ଅନୁସାରେ ବିଡେନ୍ ଏବଂ ଜେଲେନ୍ସ୍କିଙ୍କ ବୈଠକରେ 300 କିଲୋମିଟର ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର ଏବଂ ୟୁକ୍ରେନ୍କୁ କ୍ଲଷ୍ଟର ବୋମା ସହ 70 କିଲୋମିଟର ଦୂରତା ବିଶିଷ୍ଟ ରକେଟ୍ ଦେବା ପାଇଁ ଘୋଷଣା କରାଯାଇପାରେ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ ସହ ଜଡ଼ିତ ଏକ ଅଧ୍ୟାୟ 17 ସେପ୍ଟେମ୍ବରରେ ଶେଷ ହୋଇଛି। ଲଣ୍ଡନସ୍ଥିତ ଇଣ୍ଡିଆ କ୍ଲବ ରବିବାର ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଏହି କ୍ଲବ ଲଣ୍ଡନରେ ଥାଇପାରେ, କିନ୍ତୁ ଏହାର ମୂଳ ଭାରତ ସହ ସମ୍ପୃକ୍ତ ଥିଲା। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ସହ ଜଡ଼ିତ ଏହି କ୍ଲବ ଏକଦା ନିଜ ଦେଶଠାରୁ ଦୂରରେ ଭାରତୀୟଙ୍କ ଦ୍ୱିତୀୟ ଘର ଥିଲା। ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସମାବେଶ ପାଇଁ ଇଣ୍ଡିଆ କ୍ଲବ ଏକ ପ୍ରମୁଖ କେନ୍ଦ୍ର ଥିଲା। ଏହି କ୍ଲବର ପ୍ରତିଷ୍ଠାତା ସଦସ୍ୟ କୃଷ୍ଣ ମେନନ ବ୍ରିଟେନରେ ସ୍ୱାଧୀନ ଭାରତର ପ୍ରଥମ ହାଇକମିଶନର ହୋଇଥିଲେ। ଇଣ୍ଡିଆ କ୍ଲବ ବ୍ରିଟେନର ସର୍ବପ୍ରଥମ ଭାରତୀୟ ରେଷ୍ଟୁରାଣ୍ଟ ମଧ୍ୟରୁ ଗୋଟିଏ ଥିଲା ଏବଂ ପରେ ବ୍ରିଟିଶ ଦକ୍ଷିଣ ଏସୀୟ ସମ୍ପ୍ରଦାୟ ପାଇଁ ଏକ କେନ୍ଦ୍ର ପାଲଟିଥିଲା। କ୍ଲବ ମ୍ୟାନେଜର କୁହନ୍ତି, ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ ସେପ୍ଟେମ୍ବର 17ରେ ଆମେ ବନ୍ଦ କରୁଛୁ, ସେତେବେଳେ ଏଠାରେ ବହୁ ସଂଖ୍ୟାରେ ଲୋକ ପହଞ୍ଚୁଥିଲେ। ସେ କହିଛନ୍ତି, ଆମେ ଏହାକୁ ଏଠାରେ ବନ୍ଦ କରୁଛୁ, କିନ୍ତୁ ନିକଟସ୍ଥ ଏକ ନୂତନ ସ୍ଥାନ ଖୋଜୁଛୁ ଯେଉଁଠାରେ ଆମେ ଇଣ୍ଡିଆ କ୍ଲବ ସ୍ଥାନାନ୍ତର କରିପାରିବୁ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏକ ବଡ଼ ଦାବି କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ୟୁକ୍ରେନ୍ ସୈନ୍ୟମାନେ ବାଖମୁତର ଦକ୍ଷିଣ କୂଳରେ ଅବସ୍ଥିତ କ୍ଲିଚିଭକା ଗାଁକୁ ରୁଷିଆ ଦଖଲରୁ ନିଜ ନିୟନ୍ତ୍ରଣକୁ ଆଣିଛନ୍ତି। ଏହି ଗ୍ରାମକୁ ରୁଷିଆର ସେନା ଦଖଲ କରିଥିଲେ। ରାଷ୍ଟ୍ରପତି ଜେଲେନ୍ସ୍କି ଦେଶକୁ ଦିଆଯାଇଥିବା ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। ସେ ସୈନିକମାନଙ୍କୁ ପ୍ରଶଂସା କରି କହିଛନ୍ତି ଯେ ମୁଁ ଆଜି ସେହି ସୈନିକମାନଙ୍କୁ ପ୍ରଶଂସା କରୁଛି ଯେଉଁମାନଙ୍କ ଅଦମ୍ୟ ଶକ୍ତି ଦ୍ୱାରା ୟୁକ୍ରେନ୍ ଏହି ଅଞ୍ଚଳକୁ ପୁନର୍ବାର ଫେରାଇ ଆଣିଛି। ଜେଲେନ୍ସ୍କି ସେନାକୁ ଅଭିନନ୍ଦନ ଜଣାଇ କହିଛନ୍ତି ଯେ ସଫଳ ଉଦ୍ୟମ ପରେ କ୍ଲିଚିଭକା ଗାଁ ପୁଣି ଆମର ହୋଇଗଲା। ଏଥିସହ ଡେପୁଟି ପ୍ରତିରକ୍ଷା ମନ୍ତ୍ରୀ ହାନ୍ନା ମାଲିଆର ୟୁକ୍ରେନ୍ ସେନାର ସଫଳତାର ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେନା ୟୁକ୍ରେନ୍ର ଜାତୀୟ ପତାକା ଉତ୍ତୋଳନ କରୁଥିବା ଦେଖାଯାଉଛି। ସେ କହିଛନ୍ତି, ଆଜି ଆମର ସୈନ୍ୟବାହିନୀକୁ ଦିନସାରା ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ ପଡ଼ିଥିଲା, କିନ୍ତୁ ଶେଷରେ ସେମାନେ ସଫଳତା ପାଇଲେ। ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନ ରବିବାର ଦିନ ନ୍ୟୁୟର୍କ ସହରରେ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ସହ ସାକ୍ଷାତ କରିଛନ୍ତି। ଏଲନ୍ ମସ୍କଙ୍କୁ ତୁର୍କୀକୁ ନିମନ୍ତ୍ରଣ କରିଛନ୍ତି ଏର୍ଡୋଗାନ। ସେଠାରେ ଟେସ୍ଲାର ସପ୍ତମ କାରଖାନା ପ୍ରତିଷ୍ଠା କରିବାକୁ ମସ୍କଙ୍କୁ ପ୍ରସ୍ତାବ ଦେଇଛନ୍ତି ଏର୍ଡୋଗାନ। ମାନହଟାନର ତୁର୍କୀ ହାଉସ୍ରେ ଅନୁଷ୍ଠିତ ଏହି ବୈଠକରେ ରାଷ୍ଟ୍ରପତି ଏର୍ଡୋଗାନ ଟେସ୍ଲା ଏବଂ ସ୍ପେସ୍ ଏକ୍ସର ପ୍ରତିଷ୍ଠାତା ମସ୍କଙ୍କୁ ତୁର୍କୀର ବୈଷୟିକ ସଫଳତା ତଥା ଡିଜିଟାଲ ତୁର୍କୀ ଦୃଷ୍ଟିକୋଣ ଏବଂ ଜାତୀୟ କୃତ୍ରିମ ବିଷୟରେ ସୂଚନା ଦେଇଛନ୍ତି। ଉତ୍ତର ପଶ୍ଚିମ କଙ୍ଗୋରେ ପ୍ରବଳ ବାଦଲଫଟା ବର୍ଷା ଯୋଗୁଁ 17 ଜଣଙ୍କର ମୃତ୍ୟୁ ହୋଇସାରିଛି। ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି, ଅନେକ ଘର ଭୁଶୁଡ଼ି ପଡ଼ିଛି, କିଛି ଲୋକ ଆବର୍ଜନା ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଉଦ୍ଧାରକାରୀ ଦଳ ସର୍ଚ୍ଚ ଅପରେସନ କରୁଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଏହି ଘଟଣା ମଙ୍ଗଲା ପ୍ରଦେଶର ଲିସ୍ଲେ ସହର କଙ୍ଗୋ ନଦୀ କୂଳରେ ଘଟିଛି। ମୃତକମାନେ ପର୍ବତ ପାଦଦେଶରେ ନିର୍ମିତ ଘରେ ରହୁଥିଲେ। ପ୍ରବଳ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ବର୍ଜ୍ୟବସ୍ତୁ ସଫା କରିବା ଓ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯନ୍ତ୍ରପାତିର ଆବଶ୍ୟକତା ଥିବା ପ୍ରଦେଶ ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳ ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇବା ସହ ସମଗ୍ର ପ୍ରଦେଶରେ 3 ଦିନ ଶୋକ ଘୋଷଣା କରିଛନ୍ତି। ଆମେରିକାର ରେନୋରେ ଏକ ଏୟାର ରେସିଂ ଇଭେଣ୍ଟରେ ଅବତରଣ କରିବା ସମୟରେ ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଦୁର୍ଘଟଣାରେ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ରବିବାର ଦିନ ଅପରାହ୍ନ ପ୍ରାୟ 2ଟା 15ରେ ଘଟିଥିଲା। T6 gold race final ସମୟରେ ଏହି ଦୁଇଟି ବିମାନ ମଝି ଆକାଶରେ ମୁହାଁମୁହିଁ ହୋଇଯାଇଥିଲେ। ମୃତକ ଦୁଇ ପାଇଲଟଙ୍କ ନାଁ ପ୍ରକାଶ କରାଯାଇ ନାହିଁ। ରେନୋରେ ଚାଲିଥିବା ଜାତୀୟ ଚାମ୍ପିୟନସିପ୍ର ଏୟାର ରେସ୍ର ଅନ୍ତିମ ଦିନରେ ଏକଥା ଘଟିଥିଲା। ଏହି ଦୁର୍ଘଟଣା ଅନ୍ୟ କେହି ଆହତ ହୋଇଥିବା ଖବର ନାହିଁ। ଦୁର୍ଘଟଣା କାରଣ ଜାଣିବା ପାଇଁ ଜାତୀୟ ପରିବହନ ସୁରକ୍ଷା ବୋର୍ଡ, ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନ ତଦନ୍ତ କରୁଛି।
ଏମିତି।
ଆଜି ଭାରତର ଗୌରବ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ସବୁଆଡ଼େ ଭାରତୀୟଙ୍କ ଉପଲବ୍ଧିର ଚର୍ଚ୍ଚା ଚାଲିଛି। ଜି20ର ସଫଳତା ଦେଶର ସଫଳତା ବୋଲି ମୋଦି କହିଛନ୍ତି। ପୁରୁଣା ସଂସଦ ଭବନରେ ନିଆଯାଇଥିବା ଅନେକ ନିଷ୍ପତ୍ତି କଥା ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। ଗରିବଙ୍କ ପାଇଁ ଏହି ସଂସଦ ଭବନରୁ 10% ଆରକ୍ଷଣ ନିଷ୍ପତ୍ତି ହୋଇଛି। ଆଦିବାସୀଙ୍କ ପାଇଁ ନୂଆ ମନ୍ତ୍ରାଳୟ ପ୍ରସ୍ତୁତ ହୋଇଛି। ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା ଏହି ସଂସଦରୁ ଆରମ୍ଭ ହୋଇଛି। ଏହି ସଂସଦ ଜରୁରୀକାଳୀନ ପରିସ୍ଥିତି ଦେଖିଛି। ଗୋଟିଏ ଭୋଟରେ ଅଟଳଜୀଙ୍କ ସରକାର ଯିବା ବି ଦେଖିଛି। ଏହି ସଂସଦରୁ ତିନି ରାଜ୍ୟର ଗଠନ ହୋଇଛି। ଏହି ଅବସରରେ ସଂସଦରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥା ମନେ ପକାଇଥିଲେ ମୋଦି। ଆଉ କହିଥିଲେ, ସରକାର ଆସିବ ଯିବ, ଦଳ ଆସିବ ଯିବ, କିନ୍ତୁ ଦେଶ ରହିବା ଦରକାର। ଭାରତୀୟ ସଂସଦ ଭାରତର ଆତ୍ମା ରୂପେ ଉଭା ହୋଇଛି। ଦେଶର
କଟକ ଶିଖରପୁର ଓଭରବ୍ରିଜ୍ ପାଖରୁ ଏକ ଏଚ୍ପି ଗ୍ୟାସ୍ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଜଟଣୀରୁ କେନ୍ଦ୍ରାପଡ଼ାର ଇନ୍ଦୁପୁର ଯାଉଥିବା ସିଲିଣ୍ଡର ବୋଝେଇ ଟ୍ରକ୍ ଡାଇଭର୍ସନରେ ବିପଜ୍ଜନକ ଅବସ୍ଥାରେ ଥିବା ଖାଲକୁ ଜାଣିନପାରି ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲା। ପରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଭୋର ପ୍ରାୟ 5ଟା ସମୟରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଶିଖରପୁର ଓଭରବ୍ରିଜ୍ ଅତିକ୍ରମ କରୁଥିବା ସମୟରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଗାଡ଼ିଟି ପ୍ରାୟ 5 ଫୁଟ ତଳକୁ ଖସିପଡ଼ିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୌଭାଗ୍ୟବଶତଃ ଉକ୍ତ ସମୟରେ ରାସ୍ତାରେ କୌଣସି ଗାଡ଼ି ଚଳାଚଳ କରୁନଥିବାରୁ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଭୟଙ୍କର ସଡ଼କ ଦୁର୍ଘଟଣା। 6 ଜଣ ଆହତ, ଜଣେ ମୃତ। ମୃତକ ହେଲେ ସାତଶଙ୍ଖ ଗୁଡ଼ିଆ ପୋଖରୀର ସତ୍ୟ ଦାସ। ମୋ ବସ୍ର ଡ୍ରାଇଭର ଫସି ରହିଥିଲେ। ତୁରନ୍ତ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ସକାଳେ ଏକ ମୋ ବସ୍ ପୁରୀରୁ କୋଣାର୍କ ଯାଇଥିଲା। ବସ୍ରେ 10 ଜଣ ଥିଲେ। ଉକ୍ତ ସମୟରେ ଚନ୍ଦ୍ରଭାଗାରୁ ପୁରୀ ଅଭିମୁଖେ ଏକ କାର ଆସୁଥିବା ବେଳେ ସେଥିରେ 5 ଜଣ ଥିଲେ। ଡିଫେନ୍ସ ରୋଡ୍ରେ ଉଭୟ ଗାଡ଼ି ମୁହାଁମୁହିଁ ପିଟି ହୋଇଯାଇଥିଲେ। ଏହାପରେ ବସ୍ଟି ଭାରସାମ୍ୟ ହରାଇ ଗୋଟେ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ଗାଡ଼ିର ସମ୍ମୁଖ ପଟ ସମ୍ପୂର୍ଣ୍ଣ।